ପୋଲିସକୁ ବାନ୍ଧିଲା ଅସଲି ପୋଲିସ। ୱେବ୍ ସିରିଜ୍ ପାଇଁ ଆସିଥିବା ପୋଲିସ ପୋଷାକକୁ କ୍ରାଇମ୍ ସିଣ୍ଡିକେଟ୍ରେ ବ୍ୟବହାର। ନକଲି ପୋଲିସ ପୋଷାକ, ବେଲ୍ଟ, କ୍ୟାପ୍ ଓ ଲୋଗୋ ଜବତ। ପୋଲିସ ପରିଚୟ ଦେଇ ମାଗିଥିଲେ ଚାନ୍ଦା। ପୋଲିସକୁ ବାନ୍ଧିଲା ପୋଲିସ। ନକଲି ପୋଲିସ ଅପରାଧୀ ସାଜିଥିବା ବେଳେ ଅସଲି ପୋଲିସ ମାଡ଼ି ବସିଥିଲା। ଗତକାଲି ନକଲି ପୋଲିସକୁ ମାଡ଼ି ବସିଥିଲେ ଏୟାରଫିଲ୍ଡ ଥାନା ପୋଲିସ। ଅଭିଯୁକ୍ତ ରଞ୍ଜନ ଭୂୟାଁ ନିଜକୁ ଏୟାରଫିଲ୍ଡ ଥାନା ଅଧିକାରୀ କହି ଲୋକଙ୍କୁ ଚାନ୍ଦା ମାଗିବା ଅଭିଯୋଗ ହୋଇଥିଲା। ଗତକାଲି ରଞ୍ଜନ ଜେନା ନାମକ ଜଣେ ବ୍ୟକ୍ତି ଏୟାରଫିଲ୍ଡ ଥାନାରେ ଅଭିଯୋଗ କରିଥିଲେ, ଭାଇଙ୍କୁ ଏୟାରଫିଲ୍ଡ ଆଇଆଇସି ଉଠାଇ ନେଇଛନ୍ତି ଓ ଟଙ୍କା ମାଗୁଛନ୍ତି। ଯେତେବେଳେ ଅଭିଯୋଗ ହେଲା, ସେତେବେଳେ ଏୟାରଫିଲ୍ଡ ଥାନା ଅଧିକାରୀ ଅଶୋକ କୁମାର ନାୟକ ବି ସହଜରେ ବିଶ୍ୱାସ କରିନଥିଲେ, କାରଣ ଗୋଟେ ଥାନାରେ ଦୁଇ ଜଣ ଆଇଆଇସି। ତଦନ୍ତ ସମୟରେ ଜାଣିବା ପାଇଁ ପାଇଥିଲେ, ରଞ୍ଜନ ଭୂୟାଁ ନିଜକୁ ଆଇଆଇସିର ପରିଚୟ ଦେଇ ଲୋକଙ୍କୁ ଧମକ ଦେଇଛି। କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍ ବଙ୍କୁଡ଼ାରୁ ଅଭିଯୁକ୍ତ ରଞ୍ଜନ ଭୂୟାଁଙ୍କୁ ଗିରଫ କରିବା ସହ ଅଭିଯୋଗକାରୀ ରଞ୍ଜନ ଜେନାଙ୍କ ଭାଇଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ଚିକିତ୍ସା ପାଇଁ ପଠାଇଛି।
କାଲି ଏୟାରଫିଲ୍ଡ ଥାନାରେ ଗୋଟେ ରିପୋର୍ଟ ଆମର ହସ୍ତଗତ ହୋଇଥିଲା। 8:50 ରାତି ପାଖାପାଖି ରିପୋର୍ଟ କରିଥିଲେ ଆମର ରଞ୍ଜନ କୁମାର ଜେନା ବୋଲି। ସେ ଜଣେ ଡ୍ରାଇଭର ଅଟନ୍ତି। ସେ ଡ୍ରାଇଭର ଏଠି କେଉଁଝରର ଲୋକ, କିନ୍ତୁ ଆମର ଏଇ ଭୁବନେଶ୍ୱରରେ ବି ଗାଡ଼ି ଚଲାନ୍ତି। ତ ତାଙ୍କୁ ଡକରାଗଲା। ତାଙ୍କର ଗୋଟେ ଭାଇ ସାଥିରେ ଆଉ ଏଇ କିଛି ଲୋକଙ୍କର ଗୋଟେ ଡିସ୍ପ୍ୟୁଟ୍ ଥିଲା, କ'ଣ ପାଟିତୁଣ୍ଡ ହେଇଥିଲା। ସେ ଆକୁ ରଞ୍ଜନକୁ ଡକେଇକିରି ତା ଭାଇକି ଡକେଇବାର ବନ୍ଦୋବସ୍ତ ଥିଲା। ତାଙ୍କ ଡକା ଅନୁସାରେ ରଞ୍ଜନ ଯେତେବେଳେ ବୋତଣ୍ଡାରେ ଗୋଟେ ଘରେ ଯାଇ ପଶି ଦେଖିଲା ଯେ ସେଠି ବି ପୁଲିସ ବସିଛନ୍ତି। ସେଠି ଯେଉଁ ପୁଲିସ ବସିଛନ୍ତି, ସେ ପୁଲିସରେ ବି ଆଇଆଇସି ପୋଷାକ ପିନ୍ଧିକି ଜଣେ ଇନ୍ସପେକ୍ଟର ର୍ୟାଙ୍କର ଲୋକ ବସିଛନ୍ତି। ତ ତାକୁ ଭାଇ କଥା ପଚାରିବାରେ ତାକୁ ବାଡ଼ିଆ ବାଡ଼ି କରିଥିଲେ। ତାପରେ ସିଏ ଏଇ ଜିନିଷଟା ତାର ମିସେସ୍କୁ ଜଣେଇଲା। ତାପରେ ତାକୁ ଆଣି ଛାଡ଼ି ଦେଇଥିଲେ। ତ ସେ ଥାନାରେ ଆସି ଏଇ ରିପୋର୍ଟ ଗୋଟେ ଆମକୁ ଦେଇଥିଲେ ଯେ ମୋତେ ଏମିତି ଆଉ ଜଣେ କି ପୁଲିସ ମୋତେ ଆଜି ବାଡ଼ିଆ ବାଡ଼ି କରିଛନ୍ତି, ମୋତେ ଜୀବନରେ ମାରିଦେବାକୁ ଧମକ ଦେଇଛନ୍ତି, ମୋ ସାନ ଭାଇକି ଡକେଇବା ପାଇଁ। ଏଇ କେସ୍ ରୁଜୁ ହେଇସାରିଲା ପରେ ତଦନ୍ତ କରି ଏୟାରଫିଲ୍ଡ ଥାନା ସେ ଯେଉଁ ଲୋକ ବିରୁଦ୍ଧରେ ଅଭିଯୋଗ କରିଥିଲେ, ତାକୁ ରାତିରେ କାଲି ଆରେଷ୍ଟ କରିବାକୁ ସକ୍ଷମ ହୋଇଛନ୍ତି। ତାଙ୍କ ପାଖରୁ ଆମର ପୋଲିସର ୟୁନିଫର୍ମ, ଆମ କମିଶନରେଟରେ ଆମେ ଯେଉଁ ୟୁନିଫର୍ମ ପିନ୍ଧୁଛେ, ସେ ୟୁନିଫର୍ମ, କ୍ୟାପ୍ ସେସବୁ ଜବତ ହୋଇଛି। ତେଣୁ ଆମେ ଏଇ ତଦନ୍ତରେ ତାଙ୍କୁ ଆଜି ଆରେଷ୍ଟ କରି ଫରୱାର୍ଡ଼ କରୁଛୁ। ଏୟାରଫିଲ୍ଡ
ଡିସ୍ପ୍ୟୁଟଟା କଥା କହିଲେ, ଡିସ୍ପ୍ୟୁଟଟା କ'ଣ?
ଡିସ୍ପ୍ୟୁଟ୍ କ'ଣ ଥିଲା, ଇଏ ଯେଉଁ ଯିଏ ଆମର ଆକ୍ୟୁଜ୍ଡ ଅଛନ୍ତି ରଞ୍ଜନ ଭୂୟାଁ, ସିଏ ଆମର ଗୋଟେ ଓଡ଼ିଆ ହରର ୱେବ୍ ସିରିଜ୍ କରୁଛନ୍ତି, ଯେଉଁଥିପାଇଁ ଏସବୁ ଜିନିଷ ସେ ରଖିକିରି ପୋଲିସର ୟୁନିଫର୍ମ ରଖୁଛନ୍ତି। ସେଇ ସମୟରେ ଏଇ ଘଟଣା ଯେତେବେଳେ ଘଟିଛି, ସେ ତାକୁ ସେଇଥିରେ ସଦୁପଯୋଗ କରାଇ ଦେଇଛନ୍ତି। ଏଇ ପୋଲିସର ୟୁନିଫର୍ମ ଆଉ ପିନ୍ଧି ତାଙ୍କୁ ବାଡ଼ିଆ ବାଡ଼ି କରି ଧମକା ଧମକା କରିଛନ୍ତି।
ସାର୍, ଇଏ କ'ଣ ରିଏଲି କିଛି ୱେବ୍ ସିରିଜ୍ ପୂର୍ବରୁ କରିଛନ୍ତି?
ଆମେ ସେଇଟା ତଦନ୍ତାଧୀନ ଅଛି, କେତେଟା ରିଅଲ୍ ସିରିଜ୍ କରିଛନ୍ତି କ'ଣ ନାହିଁ। ଆଉ ତା ଦେହରେ ଅନ୍ୟ କିଛି ଆକ୍ୟୁଜ୍ ଯେଉଁମାନେ ଅଛନ୍ତି, ସେମାନେ ଧରା ହେବେ, ତାର ବି ତଦନ୍ତ ଚାଲିଛି।
ସାର୍, ଜଣେ ଆଇଆଇସି ଥିଲେ, ତାଙ୍କ ସହିତ ଆଉ କେତେ ଜଣ ପ୍ରେଜେଣ୍ଟ?
ତାଙ୍କ ସାଥିରେ ଆଉ ଚାରି ଜଣ ଥିଲେ। ସେମାନେ ସବୁ ତାଙ୍କର ସେଇ କାମ କରୁଛନ୍ତି ଆଉ ସେମାନେ ସବୁ ସିଭିଲରେ ଥିଲେ।
ସାର୍, ଅର୍ଥାତ୍ ଏଇ ଚିତ୍ରାଳୟର ଡ୍ରେସ୍ ପିନ୍ଧିକି ନିଜକୁ ଆଇଏଏସ୍ ବୋଲି ପରିଚୟ ଦଉଥିଲେ?
ଏମାନେ ଯେଉଁ ୱେବ୍ ସିରିଜ୍ କରୁଛନ୍ତି, ସେଥିରେ ସେ ୟୁନିଫର୍ମ ପୁରା କଲେକ୍ଟ କରିକି ରଖିଥିଲେ। ତେଣୁ ଏହାର ଅନୁମାନ ହେଲା ଯିଏ ଆମର ରଞ୍ଜନ ଜେନାର ଯେ ମୋତେ ବୋଧେ ପୁଲିସ ଡାକିକିରି ଏସବୁ ପଚରା ଉଚରା କରୁଛି, ବାଡ଼ିଆ ବାଡ଼ି କରୁଛି।
ସାର୍, ତାଙ୍କୁ ଘରକୁ ଡାକି ବାଡ଼େଇଲେ, ସେଇ ଯୋଉ କାରଣଟା ସାର୍ କ'ଣ ଥିଲା?
ସେଇ ସବୁ କାରଣ ଥିଲା, ତା ସାନ ଭାଇ ତାଙ୍କ ସାଥିରେ କେଉଁଠି ପଇସା ପତ୍ର ନେଇକି ଡିସ୍ପ୍ୟୁଟ୍ ଥିଲା। ସେଇଥିପାଇଁ ତା ସାନ ଭାଇକି ଡକେଇବା ପାଇଁ ନେଇ ବଡ଼ ଭାଇକି ଏଇଟା ସେମାନେ ଆକ୍ରମଣ କରିଥିଲେ।
ସାନ ଭାଇ କଣ ଚିହ୍ନି ପାରିଲେନି ତାଙ୍କୁ?
ସାନ ଭାଇ ଆସିନଥିଲା।
ସାର୍, ଯଦି ଏଭଳି ଘଟଣା ସାମ୍ନାକୁ ଆସିଛି, ତାହେଲେ ଏଇ ଡ୍ରେସରେ ଅନେକ କିଛି କାମ କରୁଥିବେ ବୋଲି।
ଆମେ ଅନୁମାନ କଲୁ ଯେ ଏଇ ଯଦି ପୋଲିସର ୟୁନିଫର୍ମ ପିନ୍ଧି ଏମାନେ ଯଦି କିଛି ଅସାମାଜିକ ଯୁବକ ସମାଜରେ ଏସବୁ କାମ ଆରମ୍ଭ କରିବେ, ଦେନ୍ ଆମେ ଲୋକଙ୍କ ପାଖରେ ଏଇ ମେସେଜ ପହଞ୍ଚିବ ଯେ ଇଏ ବୋଧେ ପୋଲିସ। ତ ସେଥିପାଇଁ ଆମେ ଏହାର ତଦନ୍ତ ଅତି ଅଳ୍ପ ସମୟରେ ସାରି ତାକୁ ଆକ୍ୟୁଜ୍ ଆରେଷ୍ଟ କରିବା ପାଇଁ ଆମେମାନେ କହିଥିଲୁ।
ସାର୍, ସେ ଲୋକର ବ୍ୟାକଗ୍ରାଉଣ୍ଡ ସାର୍ କ'ଣ? ସେ କ'ଣ
ସେ ଲୋକ ନା, ସେ ଆକ୍ଟର ନୁହେଁ। ସେ ଏସବୁ ସିରିଜ୍ କରିକି ୟୁଟ୍ୟୁବ୍ କରିକି ପଇସା ଇନକମ୍ କରୁଛନ୍ତି।
ସାର୍, ଆପଣ ତ କିଛି ସେ ସିରିଜ୍ ଫିରିଜ୍ କିଛି ଦେଖେଇଥିବେ, ଇନଭେଷ୍ଟିଗେସନ ବେଳେ ଦେଖେଇଥିବ କ'ଣ କରିଥିବେ?
ସେସବୁ ଟିକେ ଆମେ ରଖିଛୁ, ତାର ପୁରା ତଦନ୍ତ କରିସାରିଲା ପରେ ଆମେ କହିବୁ।
ଅଭିଯୁକ୍ତ ରଞ୍ଜନକୁ ଗିରଫ କରିବା ସହ ଚାରିଜଣ ସହଯୋଗୀ ଫେରାର ହୋଇଯାଇଛନ୍ତି। ରଞ୍ଜନ ଠାରୁ ନକଲି ପୋଲିସ ପୋଷାକ, ବେଲ୍ଟ।
କ୍ୟାପ୍ ଓ ଲୋଗୋ ଜବତ କରିଛି ପୋଲିସ। ତଦନ୍ତ ବେଳେ ୱେବ୍ ସିରିଜ୍ ପାଇଁ ଆସିଥିବା ପୋଲିସ ଡ୍ରେସ୍କୁ ଆଣିଥିବା କହିଛି ରଞ୍ଜନ। କିନ୍ତୁ ୱେବ୍ ସିରିଜ୍ ନିର୍ମାଣ ହେଉନଥିବା କଥା ଜାଣିବାକୁ ପାଇଛି ପୋଲିସ। ବିଭିନ୍ନ ସମୟରେ ପୋଲିସର ପରିଚୟ ଦେଇ ଲୋକଙ୍କୁ ଧମକ ଦେଉଥିବା ଅଭିଯୋଗ ବିଭିନ୍ନ ଥାନାରେ ରହିଥିବା ବେଳେ ରଞ୍ଜନର ସମ୍ପୃକ୍ତି ନେଇ ତଦନ୍ତ କରୁଛି ପୋଲିସ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।